ଯାତ୍ରାକୁ ବଦନାମ କରନା। ଯାତ୍ରା ଭିତରେ ଏଇ ଯେଉଁ ନାଚ ଗୀତ ହେବ ନାହିଁ। ବାବୁ ସିଂ ଯେଉଁ ଆମର ବିଧାୟକ ଯେଉଁ କଥା କହିଲେ, ସେ ପକ୍କା କଥା କହିଛନ୍ତି। ସେ ଜାଗାରେ ଏଇଭଳି ନାଚ ନାଚିବ ଖଣ୍ଡଗିରିରେ, ତାହେଲେ ଭୁବନେଶ୍ୱରରେ ମାଡ଼ଟି ହେବା ଫାଇନାଲ। ଫରକ ହେଉଛି, ରାଣୀ ପଣ୍ଡା ଭଳି ଅଭିନେତ୍ରୀ ହୁଅ। ରାଣୀ ପଣ୍ଡା ଭଳି ଯଦି ତମେ କହୁଛ ରାଣୀ ପଣ୍ଡା ଖରାପ, ଯେଉଁ ଦଳଟି ନାଚୁଛନ୍ତି ଲଙ୍ଗୁଳି ନାଚ, ତମେ ଯଦି କହୁଛ ରାଣୀ ପଣ୍ଡା ଖରାପ, ତମେ ରାଣୀ ପଣ୍ଡା ଭଳିଆ ହୁଅ ନା। ତମେ ରାଣୀ ପଣ୍ଡା ଭଳିଆ ନାଚିକି ଯେମିତି ଅଭିନୟ କରିବା କଥା, ସେଇଭଳି ଅଭିନୟ କରି ଗୋଟେ ଗୋଟେ ନାଟକ ହିଟ୍ କରିଦିଅ, ଆମେ ଜାଣିବୁ। ତମେ ତ ଲଙ୍ଗଳା ମଙ୍ଗଳା ହେଇକି ନାଚୁଛ ଯେ ତ ପୁରା ଉଭା ଲଙ୍ଗଳା ହେଇଯାଉଛ। ଆଶ୍ଚର୍ଯ୍ୟ, ମାନେ ଗୋଟେ ଝିଅ ତାର ଶରୀରକୁ ବି ଢକେଇକି ରଖୁନି ଟଙ୍କା ପାଇଁ। ଯେଉଁମାନେ ନାଚ ଦେଖିବାକୁ ଯାଉଛନ୍ତି, ଯେଉଁ ଲଙ୍ଗଳା ନାଚ, ସିଏ ଭାଡ଼ୁଆ ନା ଆଉ ସେ ହିଷ୍ଟ୍ରିଆ ନୁହଁ, ସେଟା ଭାଡ଼ୁଆ ଗୁଡ଼ାକ। ଖଣ୍ଡା ରାଣୀ ପଣ୍ଡା ଖଣ୍ଡଗିରି ଯାତ୍ରାରୁ ତା ଡ୍ରେସ୍ ଖୋଲି ଯାଇଥିଲା। ସେ ଜାଣିଶୁଣି ଖୋଲିଥିଲା ନା କାହା କାହା କାନ କାମୁଡ଼ି ପକେଇଥିଲା, ଏଗୁଡ଼ା ସବୁ ବେକାର କଥା। ତାକୁ ଯେଉଁ ମିଛରେ ଗଣମାଧ୍ୟମରେ ତାର ନାଁରେ ଭ୍ରମ ଫେଲେଇ ଏଇଗୁଡ଼ା କଥା କରିଥିଲେ।
ଆଚ୍ଛା, ଏଥରକ ଯେଉଁ ବର୍ତ୍ତମାନ ଅଶ୍ଳୀଳତା ନୃତ୍ୟକୁ ନେଇକି କୁହାଯାଉଛି, ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କିଛି ଯାତ୍ରା ପାର୍ଟି କେବଳ ଅଶ୍ଳୀଳ ନୃତ୍ୟ କହିଲେ ଆମେ ପେଣ୍ଡାଲ ଫୁଲ୍ ହେବ ଆଶା କରନ୍ତି, କିନ୍ତୁ ରାଣୀ ପଣ୍ଡା କ୍ଷେତ୍ରରେ ସେ କଥା ନାହିଁ।
ଆରେ ଭାଇ, ମୁଁ ତତେ ଆରମ୍ଭରୁ କହୁଛି, ତମେ ଅଶ୍ଳୀଳ ନାଚ ଯଦି ନାଚିବ, ସ୍ୱତନ୍ତ୍ର ଗୋଟେ ୟୁପି, ବିହାର, ଝାଡ଼ଖଣ୍ଡ ଆଦି ମହାରାଷ୍ଟ୍ର ଯେମିତି ଗୋଟେ ସ୍ୱତନ୍ତ୍ର ମଞ୍ଚ ହେଉଛି, ଯେମିତି ଯେଉଁ ନାଚ ଗୀତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଅଛି ତାଙ୍କର, ଯେମିତି ଆମର ମେଲୋଡ଼ି ମଞ୍ଚ, ସେଇଭଳି ଯାଇକି ନାଚ ଗୀତ କର ନା। ଯାତ୍ରାକୁ ବଦନାମ କର ନା। ଯାତ୍ରା ଭିତରେ ଏଇ ଯେଉଁ ନାଚ ଗୀତ ହେବ ନାହିଁ। ବାବୁ ସିଂ ଯେଉଁ ଆମର ବିଧାୟକ ଯେଉଁ କଥା କହିଲେ, ସେ ପକ୍କା କଥା କହିଛନ୍ତି। ଖଣ୍ଡା ନା ହେବ ଠେଙ୍ଗା ନା, ଠେଙ୍ଗା ଯଦି ସେ ନା, ଖଣ୍ଡା କ'ଣ ଆମେ ମାରିଦେବା ତାକୁ? ଆରେ ପାଗଳା ନା କ'ଣ? ଯେ କଥା ହେଉଛି, ଯେତେବେଳେ ତମେ ସେ ଜାଗାରେ ଏଇଭଳି ନାଚ ନାଚିବ ଖଣ୍ଡଗିରିରେ, ତାହେଲେ ଭୁବନେଶ୍ୱରରେ ମାଡ଼ଟି ହେବା ଫାଇନାଲ।
କିନ୍ତୁ ଆପଣମାନେ କ'ଣ ମାନେ ଗୁଣ୍ଡା?
ଆରେ ଗୁଣ୍ଡା ନୁହଁ। ଆରେ ତୁ ଆଉ କ'ଣ କରିପାରିବ ଗୋଟେ ମଣିଷ ଯେତେବେଳେ ନା, ଗୁଣ୍ଡା ଶ୍ରେଣୀୟ ନୁହଁ।
ଠେଙ୍ଗା ଧରି ବାଡ଼େଇବା?
ଠେଙ୍ଗା କ'ଣ କହିଲେ ଠେଙ୍ଗା ଏବେ ଡରେଇବା କଥା ରହିଛି, ଡରେଇବା ଯେ ଆମେ ଖା ଭୁଁଜୁ ଗିଳି ତିନି ପ୍ରକାର କଥା ଅଛି। ହଁ, ନା କୁକୁର ମାଙ୍କଡ଼ ନା, ଆଉ କୁକୁର ମାଙ୍କଡ଼ ଭଳିଆ ସେ ଯେଉଁ ନାଚ ନାଚିକି ଯେଉଁ ଛୁଆଙ୍କୁ, ଯୁବପିଢ଼ିଙ୍କୁ ବର୍ବାଦ କରୁଛନ୍ତି, ତାକୁ ଦେଖିଲେ ଆମର
ବାଘକୁ ଠେଙ୍ଗା ଦେଖେଇଲେ ବାଘ ଡରିବ?
ନା, ବାଘର ଫାଗକୁ ଭୟ ଅଛି ବୋଲି ଜାଣନ୍ତୁ।
ବାଘୁଣୀ?
ନାଇଁ, ବାଘୁଣୀ ବି ସେଇ ବାଘୁଣୀକି ବି ଫାଗୁଣୀର ଭୟ ଅଛି। ଯେ ଯେତେବେଳେ ଆମେ ଗୋଟେ କଥା କହିଲେ ବାବୁ ସିଂ, ସେ କ'ଣ ସତରେ ଯାଇ ବାଡ଼ଉଛନ୍ତି? କିନ୍ତୁ ଏଇ ଯେଉଁ ଡରଟା ତାଙ୍କ ଭିତରେ ରହିବା ଦରକାର, କାଳେ ମାଡ଼ଟା ହେଇଯିବ କି, କାଳେ ଅଣ୍ଡା ମାଡ଼ ହେବ କି, କାଳେ ଚପଲ ମାଡ଼ ହେବ କି, କାଳେ ଟମାଟୋ ମାଡ଼ ହେବ କି, କାଳେ ଚେୟାର ମାଡ଼ ହେବ କି, ଏ ଭୟ ରହିବା ଦରକାର।
ମୂଳ କଥା ହେଉଛି କି ଯୋଉ ରାଣୀ ପଣ୍ଡା ତମ ଯାତ୍ରାକୁ କାହିଁକି ବେଶୀ ଭଲ ପାଆନ୍ତି? ସେଟା ବି ହାଉସଫୁଲ୍ ହୁଏ। ଏମାନଙ୍କର ଯୋଉ ବି ଅଶ୍ଳୀଳ ନୃତ୍ୟ ହୁଏ, ସେଠି ବି ହାଉସଫୁଲ୍ ହୁଏ। ଦୁଇଟା ଭିତରେ ଫରକ କ'ଣ?
ଫରକ ହେଉଛି, ରାଣୀ ପଣ୍ଡା ଭଳି ଅଭିନେତ୍ରୀ ହୁଅ। ରାଣୀ ପଣ୍ଡା ଭଳି ଯଦି ତମେ କହୁଛ ରାଣୀ ପଣ୍ଡା ଖରାପ, ଯେଉଁ ଦଳଟି ନାଚୁଛନ୍ତି ଲଙ୍ଗୁଳି ନାଚ, ତମେ ଯଦି କହୁଛ ରାଣୀ ପଣ୍ଡା ଖରାପ, ତମେ ରାଣୀ ପଣ୍ଡା ଭଳିଆ ହୁଅ ନା। ତମେ ରାଣୀ ପଣ୍ଡା ଭଳିଆ ନାଚିକି ଯେମିତି ଅଭିନୟ କରିବା କଥା, ସେଇଭଳି ଅଭିନୟ କରି ଗୋଟେ ଗୋଟେ ନାଟକ ହିଟ୍ କରିଦିଅ, ଆମେ ଜାଣିବୁ। କେବଳ ଲଙ୍ଗଳା ହେଇକି ନାଚିକି ଲୋକଙ୍କୁ ଡାକିକି ଆଣିକି ହଲ୍ ଫୁଲ୍ କଲେ ହେବନି। ରାଣୀ ପଣ୍ଡାର ଗୋଟେ ନାଟକର ବ୍ୟାନର ଲାଗିଲା ବେଳକୁ, ପ୍ରଚାର ହେଲା ବେଳକୁ ହଲ୍ ଫୁଲ୍ ହେଉଛି। ସେଇଭଳି ଯେଉଁମାନେ ଆଉ ଯେଉଁମାନେ ନାଚ ବାଲି ଅଛନ୍ତି, ନାଚୁଛନ୍ତି।
ଯୋଉ ଆଇଟମ୍ ଡ୍ୟାନ୍ସ ପାଇଁ ଯାଉଛନ୍ତି, ଆଙ୍କ ବ୍ୟାନର ଲାଗୁ ଲାଗୁ
ନା, ସିଏ ଆଶ୍ଚର୍ଯ୍ୟ, ସିଏ ସେମିତି କେମିତି ହେବ? ତମେ ନାଟକ କରି ନା, ଯାତ୍ରା ଭିତରେ ହେବନି।
ଠିକ୍, ଆଙ୍କ ବ୍ୟାନର ଭୁଲ?
ତାଙ୍କ ବ୍ୟାନର ଲାଗିବ, ସେ ଯେଉଁ ନାଚ କି ନାଚ ନାଚୁଛନ୍ତି? ତମେ ତ ଲଙ୍ଗଳା ମଙ୍ଗଳା ହେଇକି ନାଚୁଛ ଯେ ତ ପୁରା ଉଭା ଲଙ୍ଗଳା ହେଇଯାଉଛ। ଆଶ୍ଚର୍ଯ୍ୟ, ମାନେ ଗୋଟେ ଝିଅ ତାର ଶରୀରକୁ ବି ଢକେଇକି ରଖୁନି ଟଙ୍କା ପାଇଁ। ମାନେ ଆମ ଓଡ଼ିଶାରେ ଏଭଳି ମାନସିକତା କେବେ ବ୍ୟାପିଲା, କେବେ ଏମାନଙ୍କୁ ଗ୍ରାସ କଲା? ଆଶ୍ଚର୍ଯ୍ୟ, ଆମ ଓଡ଼ିଆ ଭଳିଆ ଏତେ ସ୍ୱାଭିମାନ ଓଡ଼ିଆ ଲୋକ, ଓଡ଼ିଆ ଝିଅ ଇଏ ମାନେ ହଁ, ତମେ ନାଚ, ଆଇଟମ୍ ନାଚ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଦେଖେଇଦେବାର ଆବଶ୍ୟକ କ'ଣ ଅଛି? ମୁଁ ବି ତାହା ବୁଝିପାରୁନି। ଟଙ୍କା ପାଇଁ ଆମେ ଏତେ ତଳକୁ ଖସିଯିବା କି? ନାଟକ ଅଭିନୟ କରିକି ପଇସା ରୋଜଗାର କରିବା।
କିଛି ଡ୍ୟାନ୍ସର ଅଛନ୍ତି, ସେମାନେ କହିବେ ଆଉ 5 ବର୍ଷ ଆମେ ଏମିତିଆ ନାଚିବୁ, ତାପରେ ପୁଣି ସୁଧୁରିଯିବୁ।
5 ବର୍ଷ ଭିତରେ 5 ଲକ୍ଷ ଏଇ ମାନେ ଯୁବକ ଯୁବତୀ ନଷ୍ଟ ହୋଇଯାଇଥିବେ। ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି, ପ୍ରଭାବ ପଡ଼ୁନି? ଯେତେବେଳେ ଗୋଟେ ମାଟେ, ଗୋଟେ ପରିବାର ଯାତ୍ରା ଦେଖି କିଏ ଯାଏ? ଯାତ୍ରା ଆମ ଲୋକକଳା, ଆମ ସଂସ୍କୃତି ସହିତ ଜଡ଼ିତ।
ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ହିଷ୍ଟ୍ରିଆ?
ନା, ହିଷ୍ଟ୍ରିଆ ନୁହଁ, ଭାଡ଼ୁଆ। ଯେଉଁମାନେ ନାଚ ଦେଖିବାକୁ ଯାଉଛନ୍ତି, ଯେଉଁ ଲଙ୍ଗଳା ନାଚ, ସିଏ ଭାଡ଼ୁଆ ନା ଆଉ ସେ ହିଷ୍ଟ୍ରିଆ ନୁହଁ, ସେଇଟା ଭାଡ଼ୁଆ ଗୁଡ଼ାକ। ଆରେ ଭାଇ, ତମେ କମସେ କମ୍ ତମେ ଯେଉଁମାନେ ଦେଖୁଛ, ତମର ତ କମସେ କମ୍ ମା ଭଉଣୀ ପରିବାର ଅଛି ନା ନାହିଁ? ଗୋଟେ ଝିଅକୁ କେମିତି ଲଙ୍ଗଳା ନାଚ ତାକୁ ଦେଖିପାରୁଛ?
ତମେ ଦେଖିଲେ ତମ ଘରେ ବି ତମର ଗୋଟେ ଝିଅଟେ ଥିବ, ତମର ମାଆଟେ ଥିବ, ପରିବାର ଅଛି, ତମେ ସମାଜରେ ଠିଆ ହେଉଛ, ବୁଲୁଛ। ଏ ନାଚ ଦେଖିବା ଚକରରେ, ଏଣ୍ଟରଟେନମେଣ୍ଟ ଚକରରେ ଜଣେ ଝିଅର ଉଲଗ୍ନ ନୃତ୍ୟ ଦେଖୁଛ, ତମକୁ ଲଜ୍ଜା ଶରମ ଲାଗୁନାହିଁ?
କିନ୍ତୁ ଆରମ୍ଭ ତ ରାଣୀ ପଣ୍ଡା କରିଥିଲା।
ସେମାନଙ୍କର କହିବା କଥା ସେମାନେ
ନା, ଆରମ୍ଭ କାହିଁ ସିଏ କରିବ? ଆରମ୍ଭ ସେ କଥା କରିନି ସିଏ। ନା, ଖଣ୍ଡା ରାଣୀ ପଣ୍ଡା ଖଣ୍ଡଗିରି ଯାତ୍ରାରୁ ତା ଡ୍ରେସ୍ ଖୋଲି ଯାଇଥିଲା।
ଖଣ୍ଡଗିରି ଯାତ୍ରାରେ ନିଜେ ରାଣୀ ପଣ୍ଡା
ସେ ଜାଣିଶୁଣି ଖୋଲିଥିଲା ନା କାହା କାନ କାମୁଡ଼ି ପକେଇଥିଲା? ଏଗୁଡ଼ା ସବୁ ବେକାର କଥା। ତାକୁ ଯେଉଁ ମିଛରେ ଗଣମାଧ୍ୟମରେ ତାର ନାଁରେ ଭ୍ରମ ଫେଲେଇ ଏଇଗୁଡ଼ା କଥା କରିଥିଲେ। ହଁ, ଯଦି ନାଚୁଥିଲା ସେ ବର୍ତ୍ତମାନ ସିଏ ତ ତା ଶରୀରକୁ ସମ୍ପୂର୍ଣ୍ଣ ଆଙ୍କ ଭଳିଆ ଦେଖାଉନାହିଁ। ସେ ତ ଯଦି ରାଣୀ ପଣ୍ଡା ନାଚୁଥିଲା, ସେ ତ ଶରୀର ଆଙ୍କ ଭଳିଆ ଦେଖାଉନାହିଁ। ସେ ନାଚ ଅଭିନୟ ନାଚୁଛି। ସିଏ ରାଣୀ ପଣ୍ଡା ତ କେବଳ ଯାତ୍ରାରେ ଆଇଟମ୍ ନାଚିନି, ଆଲବମରେ ନାଚିଛି, ସିନେମାରେ ମଧ୍ୟ ଆଇଟମ୍ ନାଚିଛି ନା। ସେ କ'ଣ ସମ୍ପୂର୍ଣ୍ଣ ତା ଶରୀରକୁ ଦେଖାଇ ଦେଇଛି କି ଏମାନଙ୍କ ଭଳିଆ? ଯଦି ନାଚୁଥିଲା, ସେ ତ ଆଜି ହିରୋଇନ୍ ହେଇଗଲା ଯାତ୍ରାରେ। ତା ନାଟକ, ତା ନାଁରେ ନାଟକ ଚାଲିଛି ଦୈତାରୀ ପଣ୍ଡା ଭଳିଆ। କିନ୍ତୁ ୟାଙ୍କର ନାଟକ ଚାଲିଛି କି ୟାଙ୍କ ନାଁରେ? ୟାଙ୍କର ଗୋଟେ ପୋଷ୍ଟର, ଲଙ୍ଗଳା ପୋଷ୍ଟର ନାଁରେ ଯାତ୍ରା ଦେଖିବାକୁ ଯାଉଛନ୍ତି, ତାଙ୍କ ଯାତ୍ରା ଚାଲୁଛି। ତେଣୁ ଯାତ୍ରା ମାଲିକମାନେ କେବେ ସୁଧୁରିବ
ନାଁରେ କ'ଣ ପୋଷ୍ଟର ଲାଗୁଛି? ସାହୁ ଭାଉଜ ଲଙ୍ଗଳା ଲଙ୍ଗଳା ନୃତ୍ୟ।
ନା? ସେ କେଉଁ ଭାଉଜ ମୁଁ ଜାଣିନି, ତାଙ୍କ ନାଁ ନେବାକୁ ମୁଁ ପସନ୍ଦ କରେ ନା। ଯାହା ବି ହଉ, ତାଙ୍କ ପୋଷ୍ଟର ଲାଗିଲାକୁ ଦେଖୁଛନ୍ତି, ହଁ, ଅମକେ ଯାଇଛି, ଏଇଟା ବଢ଼ିଆ ହେବ, ଆଉ ଯେ ଟୋକା ହିଷ୍ଟ୍ରିଆ ଗଲେ। ତେଣୁ ଏ କଥା ନୁହଁ, ଅଭିନୟ କର।
ଖ୍ରୀଷ୍ଟିଆନ ଭାଡୁଆ ଗଲେ।
ନା, ଭାଡ଼ୁଆ ଗଲେ
ଏମାନେ କହୁଛନ୍ତି ଯେ ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ସେମାନେ ଡ୍ରେସ୍ ଖୋଲିଦେଲେ।
ନା, ଇଏ ସତୀ ସାବିତ୍ରୀ ସବୁ ଯାଇଛନ୍ତି। ଆରେ ସେଠି ତ ପୋଷ୍ଟର ମରା ହେଇଥିବ, କିଏ ଟିକେଟ୍ କାଟ କଲାବେଳେ ଜାଣିଥିବେ ଇଏ କିଏ ଆଇଛି ବୋଲି। ନାହାନ୍ତି ନିଶାଡ଼ି ନାହାନ୍ତି ଆମର ଏଇ ଏରିଆରେ ଯେଉଁଠି ଆମେ ଠିଆ ହେଇଛନ୍ତି। ଯାହାର ଗଞ୍ଜେଇ ନିଶା ଅଭ୍ୟାସ ଥିବ, ସେ କେଉଁ ପଟରେ ଯାଇକି ଖୋଜିକି କେଉଁଠି କିଏ ତା ସାଙ୍ଗରେ ଜୋଟିଯିବେ, କେଉଁ ଅନ୍ଧାରା ଯାଇ ଟାଣିଦେବେ, ଜାଣିପାରିବନି। ଆଉ ଇଏ ଯେଉଁ ସତିଆ ଯାଉ ମାନେ ଯାଉଛନ୍ତି, ସତିଆ ପୁରୁଷ ସବୁ ଯୁବକମାନେ ଦେଖିବାକୁ, ସିଏ ଜାଣିନାହାନ୍ତି ସେଠି ପୋଷ୍ଟର କ'ଣ, କାହା ପୋଷ୍ଟର ମରା ହେଇଛି। ଇଏ ଜାଣି ଶୁଣିକି ସବୁ ଯାଉଛନ୍ତି। ଆଉ ଇଏ ସବୁ ଜଣାନ୍ତର ଚାଲିଛି।
କ'ଣ ଜଣା ଦବ?
ଜଣାନ୍ତର ଯାତ୍ରା ମାଲିକ ଜାଣିଛି ଇଏ ଆସିବ, ଯିଏ କମିଟି ଯିଏ ଡାକୁଛି ସିଏ ଜାଣିଛି ତାକୁ ଆମେ ଡାକିଲେ ଆମ ଯାତ୍ରା ଚାଲିବ।
ଆଚ୍ଛା, ଏଇ ଯୋଉ
ଯେଉଁଠି ଟିକେଟ୍ ବିକ୍ରି ହେଉଛି, ସେ ଯେଉଁମାନେ କିଣିକି ଯାଉଛନ୍ତି ଯୁବକମାନେ ମଧ୍ୟ ଜାଣିଛନ୍ତି।
ଗୋଟେ ଯାତ୍ରାରେ ସବୁ ଫରମାଇଶ ଥାଏ। ଫରମାଇଶ ଆମର ହେଉଛି ଯେ ଏଇ ଗୀତ ଗାଅ କି ଏଇ ଗୀତରେ ନୃତ୍ୟ ହଉ। ତାହେଲେ ଏଇ ଯୋଉ ସବୁ ଯାତ୍ରା ମାନଙ୍କରେ ଏଇଟା କ'ଣ ଲୋକଙ୍କ ଫରମାଇଶ ଥାଏ ଯେ ଆପଣ ଡ୍ରେସ୍ ଖୋଲନ୍ତୁ ନା ସେମାନେ ତାଙ୍କ ଆଡ଼ୁ ନିଜେ ନିଜେ ଖୋଲନ୍ତି?
ଦେଖ, 30-40 ବର୍ଷ ଭିତରେ ଯେଉଁ ଲୋକମାନେ, ଯୁବକମାନେ ବା ଲୋକମାନେ ଅଛନ୍ତି, ଜନ୍ମ ହୋଇଛନ୍ତି, ଗୋଟେ 90 ଦଶକର ଏତେ ସୁନ୍ଦର ଗୀତ ସବୁ ଅଛି। ସେ ଗୀତରେ ନାଚ ହେଲେ କେତେ ସୁନ୍ଦର ସୁନ୍ଦର ଗୀତ ନାଚ ହେବ।
ଯେମିତିକି କୋଉ ଗୀତ?
ଆମ ଓଡ଼ିଶାରେ ମଧ୍ୟ ନାଚ ଅଛି, କିନ୍ତୁ ଆମେ ସବୁ ଭଲ ଭଲ ଗୀତକୁ ଛାଡ଼ିଦେଲେ। ଆମେ ତ ଦେଖୁଥିଲେ ଯାତ୍ରାରେ କିଛି ଦିନ ତଳେ ରାମଙ୍କର ରାମାୟଣ ପରିବେଷଣ କରୁଛନ୍ତି ତାଙ୍କ ଇଏ ନାଚରେ। ଆହୁରି ଆମର ଲୋକକଳା ଅଛି, ତମେ ପରିବେଷଣ କର। ପାଇକ ନାଚ ଅଛି, ଆମର ଓଡ଼ିଶାରେ ବହୁତ କଲଚର ନାଚ ଅଛି, ତା କରୁନା, ଲୋକ ଦେଖିବେ। କିନ୍ତୁ ତମେ ଆରମ୍ଭରୁ ଆସୁ ଆସୁ ଟିପି ଟିପି ବର୍ଷା ପାଣି ପକେଇ, ପାଣି ଢାଳିକି ଲଙ୍ଗଳା ହେଇକି ନାଚିବା, ଇଏ ଆମ ସଂସ୍କୃତି ନୁହଁ। ତେଣୁ ଏହାଦ୍ୱାରା ଆମର ଯେଉଁ ଆମ କଳା ସଂସ୍କୃତି ନଷ୍ଟ ହେଉଛି।
ତାହେଲେ ରାଣୀ ପଣ୍ଡାଠୁ ଶିଖନ୍ତୁ।
ରାଣୀ ପଣ୍ଡା ଯେଉଁଭଳି ଅଭିନୟ କରୁଛି, ତା ନାଟକ ହିଟ୍ ଦେଉଛି, ନାଟକ ଅଭିନୟ କରିକି ସେଭଳି ନାଟକ କରୁ। ନାଟକ ଭିତରେ ତମେ ଖରାପ କ'ଣ ଟିକେ ଅଶ୍ଳୀଳ ଲାଙ୍ଗୁଏଜ, ଆଜିକାଲି ତ ୟୁଟ୍ୟୁବରେ ହେଇଗଲାଣି ଡୁଏଲ୍ ମିନିଂ କଥା, ଡୁଏଲ୍ ମିନିଂ କରିକି ତ ସବୁ ଯାତ୍ରାର କମେଡ଼ି ବି ସେଇଆ। ସେ କଥା ହଉ, ସେଥିରେ କେହି ମନା କରୁନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶରୀର ନ ଦେଖେଇ ଅଭିନୟ କର, ନହେଲେ ନାଚ। ସେଇ ଯେଉଁ ଲଙ୍ଗୁଳି ସବୁ ନାଚୁଛନ୍ତି, ଲଙ୍ଗଳା ନ ହେଇକି ଯଦି ଭଲ ଡ୍ରେସ୍ ପିନ୍ଧିକି ନାଚିବେ, ସେ ତ ଆହୁରି ବଢ଼ିଆ ଲାଗିବ, ବଢ଼ିଆ ଲୋକ ଦେଖିବେ।
ସେମାନେ ନଗ୍ନତା କରନ୍ତୁ, ନଗ୍ନ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ତା ପାଖରେ ଯାଇକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମେଡିକାଲରେ ହଉ, ଇଏରେ ହଉ, ନିଶା ମରଣ ହଉ, ଚାଉଳ ହଉ।
ଆରେ ଭାଇ, କିଲେ ଆଳୁ 10 ଦୟାଳୁ। ଆମେ ଗୋଟେ ବିସ୍କୁଟ ବାଣ୍ଟିଦେଲେ ତ ସବୁ ସମାଜସେବୀ। ଆଉ ଆଜିକାଲି ସମାଜସେବା କ'ଣ ଆଉ ଓଡ଼ିଶାର ଅଭାବ ଅଛନ୍ତି କି? ଏବେ ବା କିଲେ ଆଳୁ ନେଇକି ଯିବ, 10 ଜଣ ଠିଆ ହେଇକି ଗୋଟେ ଗୋଟେ ଆଳୁ ଦେଇଦେଲେ ତମେ ସମାଜସେବୀ ଦୟାଳୁ ସାଜିବ। ତେଣୁ ଏଭଳି ଚାଲିଛି ସମାଜରେ। ତେଣୁ ଆମେ ଆଉ କାହା ଉପରେ କାହାକୁ ବେଶୀ କଥା କହିକି ଲାଭ ନାହିଁ। ଆମେ ସତର୍କ ହେବା, ଆମେ ସଚେତନ ହେବା ଯେ ଲୋକମାନେ ଯେମିତି ଏଭଳି ନାଚ ନ ଦେଖିବେ ଆଉ ଏଭଳି ଲଙ୍ଗଳା ନାଚ ଯାତ୍ରାରେ ବନ୍ଦ ହଉ।
ଭାଇ, ଏତେ ଦେହ ଖରାପ ଭିତରେ ବି ରାନୀ ପଣ୍ଡା କହିଛନ୍ତି ତାଙ୍କ ଆଖି ସେ ଡୋନେଟ୍ କରିଦେବେ, କ'ଣ କହିବେ?
ଆରେ ଭାଇ, ଆଖି ଡୋନେଟ୍ କରିଦେବ କାହିଁକି? ସେ କହିଛି ଆଖି ଡୋନେଟ୍ କରିଦେବ। ସିଏ ତାକୁ ଯେଉଁ ତା ମୁଣ୍ଡ ଭିତରେ ଯେଉଁ କେଉଁଠି ନା କେଉଁଠି ଟିକେ ଟିକେ ଆସୁଛି କ'ଣ ଖରାପ କଥା ବି ଚିନ୍ତାଧାରା ଆଉଛି, କାଳେ ମୋ ଦେହ ଖରାପ ହେଇଯିବ, ଏ ଭାବି ସେ କହୁଛି। କିଛି ହେବନି ରାଣୀର, ରାଣୀ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ, ପୁଣି ଯାତ୍ରା ହଉ, ତା ନାଚ ହଉ, ତା ସମାଜସେବାକୁ ଫେରିବ।